Hi friends, good morning, welcome to my YouTube channel Lifestyle of Megha. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଆସିକି 10ଟା ହେଇଗଲାଣି, ତ ମୁଁ ଗାଧୋଇ ସାରିଛି, ଆପଣ ଦେଖିକି ଜାଣିପାରୁଥିବେ। ଆଉ ଆଜି ହେଉଛି ଦିୱାଲି। ସମସ୍ତଙ୍କୁ ମୋ ତରଫରୁ ହାପି ଦିୱାଲି। ସମସ୍ତେ ଦିୱାଲିକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ଆଉ ଏ ବର୍ଷ ତ କୋଭିଡ଼ ପାଇଁ ଦିୱାଲି ସେ ଯେଉଁ ବାଣ ଫୁଟା ସବୁ ବ୍ୟାନ୍ ହେଇଛି, ହେଲେ ବି ଯାହା ବି ଛୋଟ ମୋଟ ସମସ୍ତେ ଭଲସେ ସେଲିବ୍ରେଟ୍ କରନ୍ତୁ। କିନ୍ତୁ ଗୋଟେ ବହୁତ ଦୁଃଖର ବିଷୟ, ମୁଁ ଏଥର କିଛି ବି ସେଲିବ୍ରେଟ୍ କରିପାରିବିନି ଦିୱାଲି, ଆମ ଘରେ ବି କିଏ ନୁହଁ, କାହିଁକିନା ମୋ ଜେଜେମା ମରିଯାଇଛନ୍ତି, ତାଙ୍କର 1 ଇୟର୍ କମ୍ପ୍ଲିଟ୍ ହେଇନି, ସେଥିପାଇଁ ଆମ ଘରେ କିଛି ସେଲିବ୍ରେଟ୍ ହେବନି। ତ ଆଜି ଦଶହରା ବି ଏ ବର୍ଷ ଆମର ପୂଜା ହେଇନଥିଲା, ଗାଡ଼ି ପୂଜା ଆମର ବାକି ରହିଯାଇଥିଲା, ସେଇଟା ଆଜି କରିଦେବୁ। ତ ଆମେ ସେଥିପାଇଁ ଯିବୁ ମନ୍ଦିର। ଆମର ଘରେ ଇଷ୍ଟ ହେଉଛନ୍ତି ଖମ୍ବେଶ୍ୱରୀ ମା, ତ ଆମେ ମନ୍ଦିରକୁ ଯିବୁ, ଗାଡ଼ି ପୂଜା କରିକି ଆସିବୁ। ବାସ୍ ଏତିକି ହିଁ ଆଜିର ପ୍ରୋଗ୍ରାମ୍, ଆଉ କିଛି ନାହିଁ, କିଛି ବି ହେବନି ଏଥର, ଝୋଟି ନାହିଁ। ଆଉ ଆମେ ବହୁତ, ମୋ ଦି ବହୁତ ବଢ଼ିଆ ରଙ୍ଗୋଲି ସବୁବେଳେ ଦିୱାଲିରେ ପକାଏ, ବଟ୍ ଏଥର ନାହିଁ, କିଛି ନାହିଁ। ହଉ ଚାଲନ୍ତୁ, ଆଉ ଏବେ ମୁଁ ଟିକେ ରେଡ଼ି ହେଇଯାଏ ମନ୍ଦିର ପାଇଁ, ତାପରେ ମନ୍ଦିର ଗଲାବେଳେ ମୁଁ ଆପଣମାନଙ୍କ ସହ କଥା ହେବି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ରେଡ଼ି ହେଇଗଲି। ଆଉ ମୁଁ ଆଜି ପ୍ଲାଜୋ ପିନ୍ଧିଛି। ମୋର ହେୟାର ଷ୍ଟାଇଲ୍ ଦେଖନ୍ତୁ, ଜଣା ନାହିଁ ଏତେ, ତଥାପି ଟିକେ ଟିକେ। ତ ଏବେ ଆସିକି 11ଟା ଅଧେ ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ମନ୍ଦିର ଯାଇନୁ, କାହିଁକିନା ଆଜି ହେଉଛି ଆମ ବୋଉର ମନ୍ଥଲି, ତ ସେଇ ଗୋସେଇଁ ଆସିବାରେ ଆମେ ୱେଟ୍ କରୁଛୁ। ତ ଭୋକ ଲାଗିଲାଣି ମୋତେ ଜୋରସେ, ଆଉ ମୁଁ ତ ବିଲକୁଲ ବି ଭୋକରେ ରହିପାରେନି। ମୁଁ ସକାଳେ ବିସ୍କେଟ୍ ଆଉ ଚା ଖାଇ ଦେଇଛି, ଏବେ ଆପଲ୍ ଖାଉଛି। ଘରେ ବି ସମସ୍ତେ ରେଡ଼ି ହେଇଗଲେଣି, ମୁଁ ଅପାକୁ ଡାକୁଛି। ବାବା ସେ ପାଠ ପଢ଼ୁଛି, ପଢ଼ିଲେ କେମିତି? ହାଇ ଫ୍ରେଣ୍ଡସ୍, ହାପି ଦିୱାଲି। ଭୁଲି ଯାଇଥିଲି। ସମସ୍ତେ ଆଜି କେମିତି ଦିୱାଲି ସେଲିବ୍ରେସନ୍ କରୁଛନ୍ତି, ଆମେ ତ କିଛି ବି କରିପାରିବୁନି, ବ୍ୟାଡ୍ ଲକ୍। କିଛି ଡେକୋରେଟ୍ ବି ଏଥର ଆମର ହେଇପାରିଲାନି। ତ ମନ୍ଦିର ଗଲାବେଳେ କଥା ହେବି। ହଁ, ମୋ ଡ୍ରେସ୍ଟା ଆପଣମାନେ ଟିକେ ଦେଖିଦିଅନ୍ତୁ, କେମିତି ହେଇଛି କମେଣ୍ଟ କରିବେ। ତୋ ଡ୍ରେସ୍ଟା ଟିକେ ଦେଖିବେ, ବହୁତ ସୁନ୍ଦର। ବହୁତ ସୁନ୍ଦର ଲାଗୁଛି କୁର୍ତ୍ତୀଟା, ବହୁତ ବଢ଼ିଆ ହେଇଛି।
ଆଉ ଏଇ ୱାର୍କ ଜାନା ମୋତେ ବହୁତ ଭଲ।
ସତରେ ବହୁତ ବଢ଼ିଆ ହେଇଛି। ମୋ ଡ୍ରେସ୍ ଦେଖନ୍ତୁ।
ପେଣ୍ଟଟା କମ୍ଫର୍ଟେବଲ୍ ନା?
ଦେଖନ୍ତୁ ତାର ପ୍ରିଣ୍ଟ, ଆମ ପ୍ରିଣ୍ଟ ପ୍ରାୟ ସେମ୍ ସେମ୍।
ଗଲେ ଗୋଟେ 2 କିଲୋ ସୀତାଫଳ ଆଣିବ। ନାଇଁ, ଏବେ ତାଙ୍କ ଦେଖା ଆଣିଲେ ହବ।
ଆମେ ରାତି ଯାଉଛୁ।
ବାପାକୁ କିଛି କହିଲାନି ବୋଲେ ଏବେ ଡାଙ୍ଗ ଦେଖାକୁ 60ଟା 80 କହିବ, ସେଥିପାଇଁ ଖାଲି ଦିନେ ଆଣିଦବ। ମୁଁ ଗୋଟେ ଅଧା କିଲୋ।
ଆଉ କଣ?
5 ଟଙ୍କା ବାଲା ଦେଇଦ, 10 ଟଙ୍କା ବାଲା ଦେଇଦ।
5 ଟଙ୍କା ବାଲା ଦିଟା ଦିଅ। ଅଛି ଅଛି, ଇଆଡ଼େ ଆଣିଦିଅ। ଅଛି।
ମା ସମେଶ୍ୱରୀ।
ଆଦି ମଣ୍ଡପ ଦୀପାବଳି ପାଇଁ ଏମିତି ଲାଇଟ୍ ଡେକୋରେଟ୍ ହେଇଛି। କିଏ ପକେଇଲା? ମୁଁ ଯାଉଛି ଆଉ।
ସୋ ଫ୍ରେଣ୍ଡସ୍, ଆମେ ଏବେ ଲଞ୍ଚ କରିବା ପାଇଁ ଆସିଗଲୁ ରେଷ୍ଟୁରାଣ୍ଟ। ଏଇଠି ଆମର ଭାଇଙ୍କ ସହ ଦେଖା ହେଲା, ତ ଡାଡ଼ି ମମି କଥା ହେଉଛନ୍ତି। ଆଉ ପୂଜା ସରିଲା ବେଳକୁ ଗୋଟେ ଉପରେ ହେଇଗଲାଣି। ସମସ୍ତଙ୍କୁ ବହୁତ ଜୋରରେ ଭୋକ ଲାଗୁଥିଲା। ଏଇଟା ଗୋଟେ ଭେଜ୍ ରେଷ୍ଟୁରାଣ୍ଟ। ଆଜି ଯେହେତୁ ଦିୱାଲି, ଆମେ କେହି ନନଭେଜ୍ ଖାଇବୁନି, ସେଥିପାଇଁ ଏଇ ରେଷ୍ଟୁରାଣ୍ଟକୁ ଆସିଛୁ। ଆଉ ଭାଇଙ୍କ ସହ ଦେଖା ହେଇ ବହୁତ ଖୁସି ବି ଲାଗିଲା। ବହୁତ ଦିନ ପରେ ତାଙ୍କ ସହ ଦେଖା ହେଲା। ଆଉ ଏପଟେ ବାବୁ ବସିଛି ଫ୍ରେଣ୍ଡସ୍, ଦେଖନ୍ତୁ। ଆଉ ଆପଣଙ୍କୁ ଏଇ ହୋଟେଲରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ କହିବି। ଆମେ ମେନ୍ୟୁ ଚୁଜ୍ କରିବାକୁ ହେଲେ ହୋଟେଲ ଗୁଡ଼ାକରେ ବୁକଲେଟ୍ ଦିଅନ୍ତି, କିନ୍ତୁ ଏଇ ହୋଟେଲରେ ଏମିତି ଡିସ୍ ଆସେ। ଡିସ୍କୁ ଦେଖିକି ଆମେ ଚୁଜ୍ କଲୁ। ଆମେ ଏଠି ପନିର ଚିଲି ଆଉ ଚିପ୍ସ ଚୁଜ୍ କଲୁ, କାହିଁକିନା ଏଇସବୁ ଭଜା ତରକାରୀ ଏସବୁ ଆମେ ଡେଲି ଲାଇଫ୍ରେ ଖାଉ ତ। ଆଉ ଭେଜ୍ ଆଇଟମ୍ରେ କ'ଣ ଏମିତି ହିଁ ଏ ଦୁଇଟା ତ, ଏ ଦୁଇଟା ହିଁ ଚୁଜ୍ କଲୁ।
ବାପା, ଆଗରୁ ଉଠେ। କହିଲୁ ଆଜି ହେଇଥିଲେ ବଢ଼ିଆ ହେଇଥାନ୍ତା। ଅଙ୍ଗୁର ଅଛି ପରା ଘରେ ନା ନାଇଁ ଦେଇପାରେ। କାଇଁ? ହଉ, ଏତିକି ବାଟ ନଉ ଆଗେ କେତେଥର ଏପଟେ ଏପଟେ। ହଉ, ଏଇଟା ପଛରେ ଫଟୋ ନା ହେଇଗଲା। ସୋ ଫ୍ରେଣ୍ଡସ୍, ମୁଁ ଏବେ ଘରକୁ ଆସିଲିଣି ହେରି। ଘରକୁ ଆସିବାର ପ୍ରାୟ ଘଣ୍ଟାଟେ ହେଇଗଲାଣି। ତ ଆସିକି ସମସ୍ତେ ଟିକେ ରେଷ୍ଟ କରୁଥିଲୁ। ଏବେ ତ ହେଇଗଲାଣି 4ଟା ଉପରେ ହେଇଗଲାଣି। ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରିଦେବି, କାହିଁକିନା ଆଉ ତ କିଛି ଦିୱାଲିର ରାତି ପ୍ରୋଗ୍ରାମ୍ କିଛି ନାହିଁ। ଦିୱାଲି ଯେହେତୁ ଆମ ଘରେ ଏବେ ସେଲିବ୍ରେଟ୍ ହେବନି ଏଇ ବର୍ଷ, ମୁଁ ଆଉ କ'ଣ ଦେଖେଇବି? କିଛି ନାହିଁ। ଆଜି ଆଉ କିଛି ବି ପ୍ଲାନିଂ ନାହିଁ, ବାସ୍ ଏତିକି ଥିଲା। ଆଉ ତ ଆପଣମାନେ ଦିୱାଲି ବହୁତ ଭଲସେ ଏନ୍ଜୟ କରନ୍ତୁ। କେମିତି ଦିୱାଲି ସେଲିବ୍ରେଟ୍ କଲେ? ତ ସମସ୍ତେ କେୟାରଫୁଲିରେ ରୁହନ୍ତୁ। ଆଉ କ'ଣ କହିବି? ଆଉ କିଛି ନାହିଁ। ତ କେମିତି ଲାଗିଲା ଆଜିର ବ୍ଲଗ୍ ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଥାଏ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର ବି କରିବେ। ତ ସମସ୍ତଙ୍କୁ ଏଗେନ୍ ହାପି ଦିୱାଲି।